ଜିନ୍ଦାବାଦ। ରାସ୍ତା ସମସ୍ୟାକୁ ନେଇ ପ୍ରତିବାଦ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅହିଳା ଗାଁର ଲୋକେ। କାଦୁଅ ରାସ୍ତାରେ ଜମା ହୋଇଥିବା କାଦୁଅରେ ଧାନ ତଳି ପୋତି ଉକ୍ତ ଗାଁ ଲୋକେ ପ୍ରତିବାଦ କରୁଛନ୍ତି। ରାସ୍ତାରେ ଗମନାଗମନର ସୁବିଧା ଠପ୍ ହେବାକୁ ବସିଥିବାରୁ ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି। ଓର୍ତ୍ତଘାଟ ନିକଟରୁ ବଡ଼ିହ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ଏହି ରାସ୍ତା ନିର୍ମାଣ ପାଇଁ ସରକାର 2 କୋଟି 26 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ମାତ୍ର ଠିକାଦାର ଓ ବିଭାଗୀୟ ଅବହେଳାରୁ ରାସ୍ତା କାମ ବର୍ଷା ଦିନ ପୂର୍ବରୁ ଶେଷ ହୋଇପାରିନି। ଫଳରେ ଓର୍ତ୍ତଘାଟଠାରୁ ଓହିଳା ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ମହାକାଳପଡ଼ା ବ୍ଲକର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ସହିତ ଜିଲ୍ଲା ମୁଖ୍ୟାଳୟକୁ ଏହି ରାସ୍ତା ଏକମାତ୍ର ଯୋଗାଯୋଗର ମାଧ୍ୟମ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ମଟରରେ ଲୋକେ ଯାଆସ କରିଥାନ୍ତି। ରାସ୍ତାରେ ଯିବା ଆସିବା ବିପଦ ସୃଷ୍ଟି କରିବାରୁ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହାକାଳପଡ଼ା ପୂର୍ତ୍ତ ବିଭାଗର ଯନ୍ତ୍ରୀ ଠିକାଦାରଙ୍କୁ ଡକାଇ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି ଆରମ୍ଭ କରିବାର ରାସ୍ତା ଅବରୋଧ ଘଟିଛି। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।